ଗୋଟିଏ ଘର, ଗୋଟିଏ କନେକ୍ସନ୍। ଜୁନରୁ ବଦଳୁଛି ଗ୍ୟାସ୍ ନିୟମ। କ୍ୟାନସେଲ୍ ହୋଇପାରେ ଆପଣଙ୍କ ସିଲିଣ୍ଡର। ରୋଷେଇ ଘରର ସେହି ପରିଚିତ ନାଲି ରଙ୍ଗର ସିଲିଣ୍ଡର ବୋଧହୁଏ ଏବେ ଅନେକଙ୍କ ଘରୁ ବିଦାୟ ନେବାକୁ ଯାଉଛି। ଦେଶରେ ବଢୁଥିବା ଶକ୍ତି ସଙ୍କଟ ଏବଂ ଗ୍ୟାସ୍ ସମ୍ବଳର ସଠିକ୍ ପରିଚାଳନା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଜୁନ୍ 1 ତାରିଖରୁ ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ କିଛି କଡ଼ା ନିୟମ ଲାଗୁ ହେବାକୁ ଯାଉଛି, ଯାହା ଆପଣଙ୍କ ରୋଷେଇ ଘରର ବଜେଟ୍ ଏବଂ ବ୍ୟବସ୍ଥାକୁ ପ୍ରଭାବିତ କରିପାରେ। ବର୍ତ୍ତମାନ ଅନେକ ସହରାଞ୍ଚଳରେ ପାଇପ୍ ଗ୍ୟାସ୍ ବା ପିଏନ୍ଜି ସଂଯୋଗର ସୁବିଧା ଉପଲବ୍ଧ। କିନ୍ତୁ ସରକାରୀ ପରିସଂଖ୍ୟାନ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଉଛି। ଦେଶରେ ଏଲ୍ପିଜି ଗ୍ରାହକଙ୍କ ସଂଖ୍ୟା 33.5 କୋଟିକୁ ବୃଦ୍ଧି ପାଇଥିବା ବେଳେ ପିଏନ୍ଜି ଗ୍ରାହକଙ୍କ ସଂଖ୍ୟା ମାତ୍ର 1.64 କୋଟି ରହିଛି। ସବୁଠୁ ବଡ଼ ସମସ୍ୟା ହେଉଛି, ଲୋକମାନେ ପାଇପ୍ ଗ୍ୟାସ୍ ନେବା ପରେ ମଧ୍ୟ ପାରମ୍ପରିକ ଏଲ୍ପିଜି ସିଲିଣ୍ଡରକୁ ଛାଡ଼ିବାକୁ ନାରାଜ। ଏହି ଦ୍ୱୈତ ବ୍ୟବସ୍ଥାକୁ ରୋକିବା ପାଇଁ ସରକାର ଏକ ପରିବାର ଏକ ସଂଯୋଗ ନିୟମକୁ କଡ଼ାକଡ଼ି କରିଛନ୍ତି। ଯଦି ଆପଣଙ୍କ ଘରେ ପିଏନ୍ଜି ସଂଯୋଗ ଅଛି, ତେବେ ଆପଣଙ୍କୁ ନିଜର ଏଲ୍ପିଜି ସଂଯୋଗ ସରେଣ୍ଡର କରିବାକୁ ପଡ଼ିବ। ନଚେତ୍ 30 ଦିନ ପରେ ଆପଣଙ୍କ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପାରେ।